ସିନେଟ୍ ବର୍ତ୍ତମାନ ଫର୍ମେସନ୍ ପ୍ରୋସେସ୍ରେ ଅଛି। ସିନେଟ୍ରେ କେତେ ଜଣ ମେମ୍ବର ଅଛନ୍ତି ଆଉ ସେଥିରୁ କେତେ ଜଣ ରିପ୍ରେଜେଣ୍ଟେଟିଭ୍ ବି ରହିବେ। ତେଣୁ ଆମର ଯେଉଁ ଅନରେବଲ୍ MLA ଯେଉଁଟା କହୁଛନ୍ତି, ସେ ତାଙ୍କ ଚିଠି ଗୋଟେ ତାଙ୍କ ପାଖରେ ଅଛି। ତ ସେ ଆମ ଅଫିସରେ ବି ଥିବ ମୁଁ ଭାବୁଛି, ମୁଁ ତ ଦେଖିବାକୁ ପଡ଼ିବ ମୋତେ। ତେଣୁ ମୁଁ ହଠାତ୍ ମନେ ପଡ଼ୁନି, ଏଇ ସମୟରେ ମୁଁ ତ କହିବି ପାରିବିନି, କିନ୍ତୁ ଯେତେବେଳେ ସେ ଚିଠି ଦେଖାଉଛନ୍ତି ନିଶ୍ଚିତ ଅଛି। ଆମର ଯେଉଁ ଆକ୍ଟ ଆଣ୍ଡ ଷ୍ଟାଚ୍ୟୁଟ୍ରେ ଅଛି, ସେଥିରେ ଅଛନ୍ତି, ସେଇ ଗାଇଡ଼ଲାଇନ୍ସ ଅନୁସାରେ ଫର୍ମେସନ୍ ହେବେ। କ୍ଲାସ୍ ନର୍ମାଲ ଚାଲିଛି, କେଉଁଠି କିଛି ଅସୁବିଧା ନାହିଁ। ୟୁନିଭର୍ସିଟି ଭିତରେ ନର୍ମାଲ ଆକ୍ଟିଭିଟିଜ୍ ସବୁ ଯାହା ଚାଲେ ଚାଲି ରହିଛି। ହଷ୍ଟେଲରେ ମଧ୍ୟ ଯେମିତି ଚାଲିବା କଥା ଚାଲି ରହିଛି। ଆଉ କାଲି ତ ମୁଁ ଚେଷ୍ଟା କରିଥିଲି ଯେ ମାନେ ଅଫିସିଆଲି ବା ଫର୍ମାଲି ଗୋଟେ କନକ୍ଲୁଜନ୍ ହେଇଯାଉ କି କ୍ଲୋଜ୍ ହେଇଯାଉ ବୋଲି, କିନ୍ତୁ କାଲି ତ ହେଇପାରିନି। ଏଥିରେ ସମାଧାନର କ'ଣ ଆବଶ୍ୟକତା ଏବେ ବି ମୁଁ ଆଉ କାହିଁ ଫିଲ୍ କରୁନି। ଆମ ସବୁ ଜିନିଷ ନର୍ମାଲ ଅଛି। ବାକି ଆମେ ଯେହେତୁ ଏକାଡେମିକ୍ ଇନଷ୍ଟିଚ୍ୟୁସନ୍, ଏକାଡେମିକ୍ ଏନଭାୟରମେଣ୍ଟ ପୁରା ନର୍ମାଲ ଅଛି। ଆପଣ ନିଜେ ବି ଆଖିରେ ଦେଖୁଛନ୍ତି, ଯେଉଁ ଡିପାର୍ଟମେଣ୍ଟ ଯିବେ ଦେଖିବେ। ସେଇଦିନ ବି ମୁଁ ସେଇ ଛୁଆମାନଙ୍କୁ, ସେଇ ପିଲାଙ୍କୁ, ଛାତ୍ରମାନଙ୍କୁ ସେଇ କଥା କହିଥିଲି କି ହଠାତ୍ ଯାଇକି ରାସ୍ତାରେ ଯେଉଁ ବସିଯିବାର, ସେମାନେ କାହାକୁ କିଛି ବତେଇ ନଥିଲେ। ଯଦି ବି ତାଙ୍କର ଡେପୁଟି ୱାର୍ଡ଼େନ୍ କିଛି କରିଛନ୍ତି, ଆମର ବହୁତ ବଡ଼ ପ୍ରୋସେସ୍ ଅଛି। ଡେପୁଟି ୱାର୍ଡ଼େନ୍ ଉପରକୁ ୱାର୍ଡ଼େନ୍ ଅଛନ୍ତି, ଚିଫ୍ ୱାର୍ଡ଼େନ୍ ଅଛନ୍ତି, ରେଜିଷ୍ଟ୍ରାର ଅଫିସ୍ ଅଛି, VC office, students welfare ଅଛି, DS, ବହୁତ ଚ୍ୟାନେଲ୍ ଅଛି। କିଛି ଚ୍ୟାନେଲ୍ ଯଦି ଫଲୋ ନ କରିକି ସିଧା ଯାଇକି ରାସ୍ତାରେ ବସିବେ, ଆପଣମାନେ କ'ଣ କହିବେ? ଗତ ବର୍ଷ କଥା ତ ମୁଁ କ'ଣ ନଥିଲି, ମୁଁ ତ କହିପାରିବି ନାହିଁ। କିନ୍ତୁ ଏକଥା ବି ଆପଣ ଜାଣନ୍ତୁ ଯେ ହଷ୍ଟେଲ ଯେଉଁ ମ୍ୟାନେଜ୍ ହେଉଛି, ହଷ୍ଟେଲରୁ ଯେଉଁ ପଇସା କଲେକ୍ସନ୍ ହୁଏ ସେତିକି ଭିତରେ ମ୍ୟାନେଜ୍ ହୁଏ। କିଛି କ୍ୟାପିଟାଲ ଆସେଟ୍ କ୍ରିଏଟ୍ କରିବା, ଯେମିତି ଗୋଟେ ବିଲ୍ଡିଂ ବନେଇବା କଥା, ସେଇଟା ଗଭର୍ଣ୍ଣମେଣ୍ଟ ସପୋର୍ଟରେ ହୁଏ। ନହେଲେ ଡେଲି ମ୍ୟାନେଜମେଣ୍ଟ ତାଙ୍କଠୁ ଯେଉଁ ରେଭିନ୍ୟୁ କଲେକ୍ସନ୍ ହୁଏ ସେତିକି। ଆପଣ ଏ କଥା ବି ମାନିବେ ଯେ ଆମ ଭଳି ୟୁନିଭର୍ସିଟି ମାନଙ୍କରେ ଛାତ୍ରମାନଙ୍କୁ ବହୁତ ପଇସା ଆଦାୟ କରାଯାଏ ନାହିଁ। ବର୍ତ୍ତମାନ ଆମ ଅଫିସ୍, ଭିସି ଅଫିସ୍ ମନିଟର କରୁଛି, registrar office fully, registrar office ନଜର ରଖିଛନ୍ତି। ଏବଂ ଆପଣଙ୍କର ଆମେ 4 ଜଣ ଅଲଗା ଅଫିସରଙ୍କୁ ମଧ୍ୟ କରିଛୁ, ତାଙ୍କୁ ସଜାଗ ରଖିଛୁ। ତା ବାହାରେ ଆପଣଙ୍କର ତାଙ୍କର ଯେଉଁ ବଏଜ୍ ହଷ୍ଟେଲ ମାନଙ୍କରେ ତାଙ୍କର ଅଛନ୍ତି ଯେଉଁ କେୟାର ଟେକର, ତାଙ୍କୁ 24 ଆୱାର ସର୍ଭିସରେ ରଖିଛୁ। ଗର୍ଲସ ହଷ୍ଟେଲରେ ଅଛନ୍ତି ଯେଉଁ ମ୍ୟାଟ୍ରନ୍, ତାଙ୍କୁ ମଧ୍ୟ 24 ଆୱାର୍ସ ସର୍ଭିସରେ ରଖାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ସେଭଳି କିଛି ବି ଘଟଣା ହେଇନାହିଁ ଯେ ମାନେ ସବୁ ନର୍ମାଲ ଚାଲିଛି। ଏବଂ I am very thankful to the students and the boarders. ସେମାନେ ବି ସିଚୁଏସନକୁ ଭଲ ଭାବରେ ବୁଝୁଛନ୍ତି ଏବଂ ଆମେମାନେ ବି ସଜାଗ ରହିଛୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।